ଗୁରୁବାରରେ ଏହି 8ଟି କାର୍ଯ୍ୟ ଭୁଲରେ ବି କରନ୍ତୁ ନାହିଁ, ନଚେତ୍ ମା ଲକ୍ଷ୍ମୀଙ୍କ କ୍ରୋଧର ଶିକାର ହେବେ। ନମସ୍କାର ବନ୍ଧୁଗଣ, ମୁଁ ସ୍ୱାଗତ କରୁଛି ଓଡ଼ିଆ ଜୀବନ ଆଉ ଏକ ନୂଆ ଭିଡ଼ିଓକୁ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ଆଇକନ୍କୁ ଦବାଇ ଦିଅନ୍ତୁ। ଆମ ଓଡ଼ିଆମାନେ ସାଧାରଣତଃ ଠାକୁରଙ୍କୁ ଅଧିକ ବିଶ୍ୱାସ କରିଥାନ୍ତି ଏବଂ 12 ମାସରେ 13 ପର୍ବ ପାଳନ କରିଥାନ୍ତି ଦେବାଦେବୀଙ୍କୁ ପ୍ରସନ୍ନ କରିବା ପାଇଁ। ସେହିପରି ଗୁରୁବାରକୁ ମା ଲକ୍ଷ୍ମୀଙ୍କର ବାର ହିସାବରେ ମନାଯାଇଥାଏ। ଅନେକ ଗୁଡ଼ିଏ କାମ ଗୁରୁବାର ଦିନ ନ କରିବା ପାଇଁ ଗୁରୁଜନମାନେ କହିବାର ଆମେମାନେ ଶୁଣିଛେ। ସେମାନଙ୍କ କହିବା ଅନୁଯାୟୀ ଜୀବନରେ ଏହାର ନକାରାତ୍ମକ ପ୍ରଭାବ ପଡ଼େ ଓ ଆର୍ଥିକ ସମସ୍ୟା ମଧ୍ୟ ଦେଖାଯାଏ। ଜ୍ୟୋତିଷ ଶାସ୍ତ୍ରରେ ମଧ୍ୟ ଏଭଳି କିଛି କୁହାଯାଇଛି। ଏଥିରେ କୁହାଯାଇଛି ଯେ ଏମିତି କିଛି କାମ ଅଛି ଯେଉଁଗୁଡ଼ିକୁ ଗୁରୁବାର ଦିନ କରିବା ଉଚିତ ନୁହେଁ। ଭୁଲରେ ନିମ୍ନଲିଖିତ କାର୍ଯ୍ୟଗୁଡ଼ିକୁ ଗୁରୁବାର ଦିନ କରନ୍ତୁ ନାହିଁ। 1, ବାପା, ଗୁରୁ ଓ ସାଧୁସନ୍ଥ ହେଉଛନ୍ତି ବୃହସ୍ପତିଙ୍କ ପ୍ରତିନିଧି। କେବେ ବି ଏମାନଙ୍କୁ ଅପମାନିତ କରନ୍ତୁ ନାହିଁ। 2, ଘରେ ଖିଚିଡ଼ି ବନାନ୍ତୁ ନାହିଁ କି ଖାଆନ୍ତୁ ନାହିଁ। 3, ନଖ କାଟନ୍ତୁ ନାହିଁ। 4, ମହିଳାମାନେ ମୁଣ୍ଡ ଧୁଅନ୍ତୁ ନାହିଁ। କୁହାଯାଏ ଏଭଳି କଲେ ଧନ କମେ। 5, ପୋଷାକ ଓ ଅନ୍ୟ କପଡ଼ା ସଫା କରନ୍ତୁ ନାହିଁ। 6, ଗୁରୁବାର ଆମିଷ, ଦହି, ଲାଉ ଖାଆନ୍ତୁ ନାହିଁ। 7, ପରିବାରରେ କଳହ କରନ୍ତୁ ନାହିଁ। 8, ଛୋଟ ପିଲାମାନଙ୍କୁ ଗାଳିଗୁଲଜ କରନ୍ତୁ ନାହିଁ। ଗୁରୁବାର।